ଆଜିର ଭିଡ଼ିଓରେ ଆମେ is Am ଆର୍ କ'ଣ ଜାଣିବା ଆଉ ତା'ର ବେସିକ୍ ରୁଲ୍ସ, ଦେନ୍ ଆମେ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। Hello everyone, welcome to LR English Odia. ଆପଣମାନେ ନିଶ୍ଚିତ ଜାଣିଥିବେ, ମୁଁ ଆପଣମାନଙ୍କୁ ପୂର୍ବ କ୍ଲାସ୍ରେ ପଢ଼େଇଛି, is Am ଆର୍ ହେଉଛି ହେଲ୍ପିଂ ଭର୍ବ। ଏହା ଟୁ ବି ଭର୍ବ କାଟାଗୋରୀରେ ଯାଉଛି। ଆମେ ଆଗରୁ ପଢ଼ିଥିଲେ, ଟେନ୍ସର ଭିଡ଼ିଓ ଲେକ୍ଚରରେ କ'ଣ ପଢ଼ିଥିଲେ? Is Am are present continuous ଟେନ୍ସରେ helping verb ରୂପେ ବ୍ୟବହାର ହୁଏ। ଆମେ କେଉଁଥିରେ ପଢ଼ିଛେ? ଟେନ୍ସରେ ପଢ଼ିଛେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ଯେପରିକି ମୁଁ ଖାଉଅଛି, ଏ ସେଣ୍ଟେନ୍ସଟା ଉ ଅଛି ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆମେ ପଢ଼ିଛେ। ତାର ଇଂଲିଶ କ'ଣ ହେବ? I am eating. I subject, am ହେଉଛି ଏଠି ହେଲ୍ପିଂ ଭର୍ବ। ମେନ୍ ଭର୍ବ କିଏ? ଇଟ୍। ଇଟ୍ରେ ING add ହେଲା। କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ପଢ଼ିଛେ ING, ମେନ୍ ଭର୍ବରେ ING add ହେବ। ଏଇ ସେଣ୍ଟେନ୍ସଟା ଆମେ କ'ଣ ଦେଖିଲେ? ହେଲ୍ପିଂ ଭର୍ବ ମେନ୍ ଭର୍ବ ପୂର୍ବରୁ ରହିଛି। ମନେ ରଖନ୍ତୁ, ହେଲ୍ପିଂ ଭର୍ବ ସବୁବେଳେ ମେନ୍ ଭର୍ବ ପୂର୍ବରୁ ରହିଥାଏ। କିନ୍ତୁ ଯଦି ସେଣ୍ଟେନ୍ସରେ ମେନ୍ ଭର୍ବ ନଥାଏ, ତେବେ କ'ଣ ହେଲ୍ପିଂ ଭର୍ବ ଆସିଥାଏ? କ୍ୱେଶ୍ଚିନ୍, ଏକୁଟିଆ ହେଲ୍ପିଂ ଭର୍ବ ଆସିପାରିବ କି? ହଁ, ଆସିପାରିବ ହେଲ୍ପିଂ ଭର୍ବ, କିନ୍ତୁ ସେ କେସ୍ରେ ହେଲ୍ପିଂ ଭର୍ବଟା ମେନ୍ ଭର୍ବ ହେଇଯିବ। ଯେପରିକି Ram is a student. Is ହେଇଗଲା ଏଇଠି କ'ଣ? Is ଆମେ ଜାଣିଥିଲେ ହେଲ୍ପିଂ ଭର୍ବ, କିନ୍ତୁ ଏଠି ଏ କେସ୍ରେ is ହେଇଗଲା ଆମର ମେନ୍ ଭର୍ବ। ବୁଝିପାରୁଛନ୍ତି ତ? ଏବେ ଆସନ୍ତୁ ଆମେ ପ୍ରଥମେ is Am ଆର୍ର ବେସିକ୍ ରୁଲ୍ ଜାଣିବା। ରୁଲ୍ 1 କ'ଣ? Is Am ଆର୍ କେବଳ ବର୍ତ୍ତମାନ ସମୟ ପାଇଁ, ପ୍ରେଜେଣ୍ଟ ଟେନ୍ସ ପାଇଁ, ପ୍ରେଜେଣ୍ଟ ସମୟ ପାଇଁ, ପ୍ରେଜେଣ୍ଟ ଟାଇମ୍ ପାଇଁ ବ୍ୟବହାର ହୋଇଥାଏ। ରୁଲ୍ 2, ଯେତେବେଳେ କର୍ତ୍ତା ଯେତେବେଳେ ଆମର he, she, it, this, that ଆଉ ସିଙ୍ଗୁଲାର ହୋଇଥାଏ, ସେଇଠି ଆମର ଇଜ୍ର ବ୍ୟବହାର ହୋଇଥାଏ। He is, she is, it is, this is, that is. ବୁଝି ହେଉଛି? ରାମ is, Ram ଗୋଟେ single name, Ram is. Rule 3, only କର୍ତ୍ତା ଯେତେବେଳେ, ସବଜେକ୍ଟ ଯେତେବେଳେ I ଥିବ, ସେଇଠି ଆମର I ସହିତ କେବଳ ଆମ୍ ୟୁଜ୍ ହେବ। ଆମ୍ କେଉଁଠି ତାହେଲେ ୟୁଜ୍ ହେବ? ଆମ୍ କେବଳ I ସହିତ ୟୁଜ୍ ହେବ। I ପୁରା ୟୁନିକ୍, I am. ବୁଝିପାରୁଛନ୍ତି? ମନେ ରଖିବାକୁ ସହଜ। ଆମ୍ କେବଳ I ସହିତ ୟୁଜ୍ ହେବ। ରୁଲ୍ 4ରେ ମନେ ରଖନ୍ତୁ, ଯେତେବେଳେ କର୍ତ୍ତା, ସବଜେକ୍ଟ ଆମର you, we, ଦେ ଆଉ ପ୍ଲୁରାଲ୍ ହେଇଥିବ, ପ୍ଲୁରାଲ୍, ସେଇଠି ଆମର ଆର୍ ୟୁଜ୍ ହେବ। You are, we are, they are, Ram and Sita are. Ram ଆଉ ସୀତା ମିଶିକି ପ୍ଲୁରାଲ୍ ହେଇଗଲେ। ପିପୁଲ୍ ଆର୍, ପିପୁଲ୍ କ'ଣ? ବହୁବଚନ, ପିପୁଲ୍ ଆର୍। ବୁଝିପାରୁଛନ୍ତି? କ୍ଲିଅର? ଓକେ, ଏବେ ଆମେ ସେଣ୍ଟେନ୍ସ ଦେଖିବା। Use of is, am, are, simple sentence. ଏହି ବାକ୍ୟରେ ସବଜେକ୍ଟ ବିଷୟରେ କିଛି କୁହାଯାଇଥାଏ ଆଉ ତା'ର ଅବସ୍ଥା ବିଷୟରେ କୁହାଯାଇଥାଏ। ସେ କେଉଁ କାମ କରୁଛି କୁହାଯାଏନା। ସବଜେକ୍ଟ କ'ଣ କାମ କରୁଛି ସେଇଟା କୁହାଯାଏନା, ତା'ର ବିଷୟରେ କିଛି କୁହାଯାଇଥାଏ ଆଉ ସେ କେଉଁ ସିଚୁଏସନ୍ରେ ଅଛି। ତା'ର ଷ୍ଟ୍ରକ୍ଚର କ'ଣ? Subject plus is, am, are plus object, then other word. ମୁଁ ଜଣେ ଛାତ୍ର। I am a student. ସେ ଜଣେ ଲେଖକ। He is a writer. ତୁମେ ଜଣେ କୃଷକ। You are a farmer. ବୁଝି ହେଉଛି? ମୁଁ ସ୍କୁଲରେ ଅଛି। I am in a school. I am in a school. Ram ଜଣେ ଭଲ ଛାତ୍ର। Ram is a good student. Ram is a good student. ତୁମେ ଘରେ ଅଛ। You are at home. You are at home. ଚିନି ମିଠା ଅଟେ। Sugar is sweet. Sugar is sweet. ପାଣି ଥଣ୍ଡା ଅଛି। Water is cold. Water is cold. ମୋର ପିତାମାତା ଶିକ୍ଷକ ଅଟନ୍ତି। My parents are teachers. My parents are teachers. ମୁଁ ଭାରତୀୟ। I am Indian. I am Indian. ଆମେ ଛାତ୍ର। We are students. We are students. ସେ ଅସୁସ୍ଥ ଅଛନ୍ତି। He is ill. He is ill. ପିଲାମାନେ ଦୁଷ୍ଟ ଅଟନ୍ତି। Children are naughty. Children are naughty. ତୁମେ ପାଗଳ। You are mad. You are mad. ତୁମେ ବୁଦ୍ଧିମାନ। He is intelligent. He is intelligent. ଯଦି ଆମେ ଫିମେଲ୍ ବିଷୟରେ କଥା ହେଉଥିବା, ତେବେ କହିବା She is intelligent. ସେ ବୁଦ୍ଧିମାନ। She is intelligent. ସେ ଅସାଧୁ। He is dishonest. He is dishonest. ମୁଁ ସୁସ୍ଥ। I am healthy. I am healthy. ତୁମେ ମୋଟା। You are fat.
You are fat. ସେମାନେ ଡେଙ୍ଗା। They are tall. They are tall. ତୁମର ଭାଇ ଚତୁର। ତୁମର ଭାଇ ଚତୁର। Your brother is clever. Your brother is clever. ଆମେ ଭୁଲ। We are wrong. We are wrong. ତୁମେ ସାହସୀ। You are brave. You are brave. ଶିଶୁଟି ଭୋକିଲା। Child is hungry. Child is hungry. ଏହି ବାଳକଟି ସାହସୀ ଏବଂ ବୁଦ୍ଧିମାନ। This boy is brave and intelligent. This boy is brave and intelligent. ଏବେ ଦେଖନ୍ତୁ, is, ଆମ୍, ଆର୍କୁ କିପରି ଟେନ୍ସରେ ବ୍ୟବହାର କରାଯାଏ। Use of is, am, are present continuous ବା ପ୍ରୋଗ୍ରେସିଭ୍ ଟେନ୍ସ। ଏହି ଟେନ୍ସରେ କୌଣସି କାର୍ଯ୍ୟ ଜାରି ରହିଥିବା ବା କାମଟି ଚାଲୁଥିବା, କଣ୍ଟିନ୍ୟୁ ଥିବାର ସୂଚନା ଦିଏ। ଯେପରିକି ମୁଁ ଆପଣଙ୍କୁ ପଢ଼ାଉଅଛି। କାମଟି, ପଢ଼େଇବା କାମଟା କଣ୍ଟିନ୍ୟୁ ଚାଲୁଛି। I am teaching you. I subject, am helping verb, teach ହେଉଛି ମେନ୍ ଭର୍ବ। ମେନ୍ ଭର୍ବରେ ING add ହେଲା, ପ୍ଲସ୍ ଅବଜେକ୍ଟ। ବୁଝି ହେଉଛି? ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। ସେ କାମକୁ ଯାଉଛି। He is going to work. She is going to work. He, she କେଉଁଠି ୟୁଜ୍ କରିବେ, ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ହି ୟୁଜ୍ କରିବେ ମେଲ୍ ମେମ୍ବରଙ୍କ ପାଇଁ, ସି ୟୁଜ୍ କରିବେ ଫିମେଲ୍ ମେମ୍ବରଙ୍କ ପାଇଁ। ତୁମେ ମୋ ସହ ଖେଳୁଛ। You are playing with me. You are playing with me. ବାଳକମାନେ ଖେଳୁଛନ୍ତି। Boys are playing. ଏଠି ଆର୍ କ'ଣ ପାଇଁ ୟୁଜ୍ ହେଲା? ବାଳକମାନେ, ପ୍ଲୁରାଲ୍। ପ୍ଲୁରାଲ୍ ମୁଁ କହିଛି, ପ୍ଲୁରାଲ୍ରେ ଆର୍ ୟୁଜ୍ ହେବ। ସେମାନେ ଆମ ପାଇଁ ଅପେକ୍ଷା କରିଛନ୍ତି। They are waiting for us. They are waiting for us. ମୁଁ ତୁମ ପାଇଁ ଅପେକ୍ଷା କରିଛି। I am waiting for you. I am waiting for you. ଆମେ ମୁଭି ଦେଖୁଛୁ। We are watching movie. We are watching movie. ସେ ଚିତ୍କାର କରୁଛି। She is shouting. She is shouting. Rohit ଲ୍ୟାପଟପ୍ରେ କାମ କରୁଛି। Rohit is working on laptop. Rohit is working on laptop. ତୁମେ ତାଙ୍କୁ ସାହାଯ୍ୟ କରୁଛ। You are helping him. You are helping him. ତୁମେ ବଜାରକୁ ଯାଉଛ। You are going to market. You are going to market. ମୁଁ ଗୋଟେ କାହାଣୀ ଲେଖୁଛି। I am writing a story. I am writing a story. ସେ ବ୍ୟାଡ଼ମିଣ୍ଟନ ଖେଳୁଛି। He is playing badminton. He is playing badminton. ମହମବତୀଟି ଜଳୁଛି। The candle is burning. The candle is burning. Rohan ଆଉ ରାଜା ଲୁଚକାଳି ଖେଳୁଛନ୍ତି। Rohan and Raja are playing hide and seek. Rohan and Raja are playing hide and seek. ଅନ୍ଧାର ହେଉଛି। It is getting dark. It is getting dark. Ram ମଧ୍ୟ ଆସୁଅଛି। Ram is also coming. Ram ମଧ୍ୟ ଆସୁଛି। Ram is also coming. ତାର ଝାଳ ବୋହୁଛି। He is sweating. He is sweating. ତାକୁ ନିଦ ଆସୁଛି। He is feeling sleepy. He is feeling sleepy. ତୁମେ ମଜା କରୁଛ। You are joking. You are joking. ମୋତେ ଥଣ୍ଡା ଲାଗୁଛି। I am feeling cold. I am feeling cold. Guys, ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ନେକ୍ସଟ ଭିଡ଼ିଓରେ ମୁଁ ୱାଜ୍ ୱାର୍କୁ ଆଧାରିତ କରି କିଛି ଗୁଡ଼ିଏ ସେଣ୍ଟେନ୍ସ ନେଇ ଆସିବି ଆଉ ତାକୁ କିପରି ୟୁଜ୍ କରିବା, ତାର ବେସିକ୍ ରୁଲ୍ ମଧ୍ୟ ଜାଣିବା। ସେଥିପାଇଁ ଆପଣମାନଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ହଁ ଗାଇଜ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you so much for watching.